ନମସ୍କାର ସମସ୍ତଙ୍କୁ। ମୋର ଆଜି ଲାଷ୍ଟ ଗୁରୁବାରରେ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭକାମନା। ଦେଖୁଥିବେ, ମୁଁ ଟିକେ ଦେହ ଖରାପ ହେଇଯାଇଛି, ତେଣୁ ମୁଁ ଆଜି ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଉଛି। ଏଇ ଯେଉଁ ସମ୍ପର୍କର ମୂଲ୍ୟ କ'ଣ? ଦେଖନ୍ତୁ, ଆମେ ଇନଷ୍ଟା ହଉ କି ୟୁଟ୍ୟୁବରେ ହଉ, ମୋତେ ରମେଶ ଚନ୍ଦ୍ର ଦାସ ଭାଇ, ମୋଠୁ ସାନ ହେବେ କି ବଡ଼ ହେବେ ମୁଁ ଜାଣିନାହିଁ, ମୋତେ ସେ ମେସେଜ୍ କରିଛନ୍ତି, ଦରକାର ନାହିଁ ସେ ୟୁଟ୍ୟୁବ୍ ଭିଡ଼ିଓ କରନ୍ତୁନି କି ଫେସବୁକ୍ ନୁହେଁ କି ଇନଷ୍ଟା ନୁହେଁ। କେତେ ଭଲ ଲାଗିଲା ଆପଣଙ୍କୁ ଜାଣିଛନ୍ତି କମେଣ୍ଟଟା? ମୋତେ ଲାଗୁଛି ଯେ ହଁ, ମୋ ନିଜର ବୋଲି କେହି ଜଣେ ମୋତେ ଆଦେଶ ଉପଦେଶ ଦେଉଛନ୍ତି। କେତେ ଭଲ ଲାଗିଲା। ଆଉ ଗୋଟିଏ, ହଁ, ଅପରାଜିତା, ତୁମେ ତ ମୋ ଝିଅ ପରି, କେତେ ସୁନ୍ଦର ତୁମେ ଲାଗୁଛ। ଆଉ ତୁମ ମ୍ୟାଡ଼ାମକୁ ମୋର ଅଶେଷ ଧନ୍ୟବାଦ, କାରଣ ସିଏ ମୋ ପରି ଦେଖା ହେଉଛନ୍ତି। ଆଜି ଟିକେ ଭଲ ଲାଗିଲା, ଦେହଟା ଏତେ ବି ଭଲ ହେଇନାହିଁ। ମୁଁ ଆଜ୍ଞା ବସି ବସି କ'ଣ କରିବି ମୁଁ? ତେଣୁ ଆପଣମାନଙ୍କ ସହିତ ଟିକେ କଥା ହେଲେ ମୋ ମନଟା ଭାରି ଫ୍ରି ହେଇଯାଏ। ଯେଉଁମାନଙ୍କ ସହିତ ତ ଦୀର୍ଘ ଦିନ ସମ୍ପର୍କ ବାନ୍ଧିଥିଲି, ତାଙ୍କ ଦୁଃଖ ସୁଖରେ ସବୁବେଳେ ମୁଁ ଥିଲି, ସେମାନେ ତ ମୋତେ ଠକେଇ ଦେଲେ। ଆଉ ବହୁତ ମୋର ଫ୍ରେଣ୍ଡ ମାନେ ଦର୍ଶକ ମୋତେ କମେଣ୍ଟ ବକ୍ସରେ ଲେଖିଛନ୍ତି, ଆପଣ ଏବେ ଗୋଟେ ଜୀବନସାଥୀ ବାଛି ନିଅନ୍ତୁ। ଆଜ୍ଞା, ଏଇଟା ସମ୍ଭବ ନୁହେଁ ଆଉ, କାରଣ ବହୁତ ଭଲ ଜିନିଷ ମୁଁ ଛାଡ଼ିଛି। ଏଇମାନଙ୍କୁ ତ ମଣିଷ କରିବ ବୋଲିକି ଆଉ ତାଙ୍କ ଦୁଃଖରେ ମୁଁ ସାଥୀ ହେବି ବୋଲିକି ମୁଁ ନିଜେ କିଛି ଖୋଜି ନଥିଲି। ଆଉ ଏବେ କାହିଁକି ମୁଁ ଖୋଜିବି? ଖାଲି ଏତିକି ମୋତେ ଦୁଃଖ ଲାଗୁଛି, ମୋ ସାଙ୍ଗରେ କେହି ନାହାନ୍ତି। କେହି ନାହାନ୍ତି ମାନେ କ'ଣ, ମୁଁ ଏକୁଟିଆ ହେଇଯାଇକି ବହୁତ କଷ୍ଟ ପାଉଛି। ଆଉ ସବୁ ଜିନିଷ ତ ମୁଁ କହିପାରିବିନି। ମୁଁ ଆପଣଙ୍କୁ ପଚାରୁଛି, ଆମେ କାହିଁକି ଜନ୍ମ ହେଇଥାନ୍ତି କହିଲେ? ଆପଣ ତ ମୋ ଭିଡ଼ିଓ କେହି ଦେଖୁନାହାନ୍ତି, କାରଣ ମୁଁ କାନ୍ଦିଲେ ଆପଣ ଦେଖନ୍ତେ। ମୁଁ କାହିଁକି କାନ୍ଦିବି? ଆପଣମାନେ ତ ଅଛନ୍ତି, ମୁଁ କାହିଁକି କାନ୍ଦିବି? ତେଣୁ ପୂଜା ଆମେ କରିବାନି। କାହିଁକି ଆମେ ପୂଜା କରିବାନି? କ'ଣ ପାଇଁ ପୂଜା କରିବାନି? ପୂଜାଟା ଆମର ନିହାତି ଦରକାର। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋର ବୟୋଜ୍ୟେଷ୍ଠ ଭାଇଙ୍କୁ କହୁଛି, ଭାଇ, ତୁମେ ଯାହା କରିଗଲ ବହୁତ ଭଲ କରିଗଲ, କାରଣ ସ୍ନେହର ମୂଲ୍ୟ ତୁମେ ମୋ ହାତରେ ଏତେ ସୁନ୍ଦର ଧରେଇଦେଲ, ଯେଉଁ ସ୍ନେହକୁ କି ମୁଁ ଖାଇଲେ ବୋଇଲେ ସରୁନି। କାରଣ ସିଏ ମୋର ଭାଇ ଥିଲା ନା, ମୁଁ ତାକୁ ବହୁତ ମାନୁଥିଲି। ତେଣୁ ମଣିଷକୁ କେତେବେଳେ ପଚରାଯାଏ? ଯେତେବେଳେ ତା ଦେହ ଖରାପ ଥାଏ। ଆଉ ତୁ ଦେଖ ନିଜେ, ତୁ ଯଦି ମୋ ଭିଡ଼ିଓ ଦେଖୁଥିବୁ ତାହେଲେ ତୁ ନିଶ୍ଚୟ ଜାଣିପାରିବୁ। ଭାଇ, ମୁଁ ତୋତେ ତ ତୁ ସବୁବେଳେ କହୁଥିଲି, ତୁ କେବେ ମୋ ମନର କଷ୍ଟ ବୁଝିଛୁ? ମୋ ଦେହର ଯନ୍ତ୍ରଣା ତୁ ବୁଝିଛୁ ଯେ ମୋ ଭଉଣୀ କେଉଁ ଅବସ୍ଥାରେ ଚାକିରି କରୁଛି, ମୋ ଭଉଣୀ କେଉଁ ଅବସ୍ଥାରେ ଅଛି? ତେଣୁ ମୋତେ ଏ ଦୁନିଆରେ ଆଉ କାହାକୁ ଡର ନାହିଁ। ମଣିଷ କ'ଣ ପାଇଁ ଜନ୍ମ ହେଇଥାଏ? ଟିକେ ଆନନ୍ଦରେ ଖାଇବ, ଟିକେ ଆନନ୍ଦରେ ବୁଲିବ ଆଉ ଆନନ୍ଦରେ ସମସ୍ତଙ୍କ ସହିତ ମିଶିବ। ଖାଲି ବାହା ହେଇଗଲେ ଗୋଟେ ପରିବାର ହେଇଯାଏ, ସେଇଟା ବଡ଼ କଥା ନୁହେଁ। ଭଗବାନ ଯେତେବେଳେ ଜନ୍ମ ଦେଇଛି, କିଏ ତ ବାହା ହେବ, କିଏ ବାହା ନ ହେବ। ତେଣୁ ବହୁତ ଭଲ ପିଲା ଆଉ ସୁନ୍ଦର ପିଲା ଆଉ ଦାମିକା ପିଲା ମୋତେ ମିଳିଥିଲେ। କାରଣ ମୋ ଭଉଣୀଟି ଗଲା ପରେ ମୁଁ ଡିସାଇଡ଼୍ କରିଥିଲି ଏ ପରିବାରକୁ ମୁଁ ବାଗେଇ ଦେବି। ତେଣୁ ମୁଁ ସେ ପରିବାରକୁ ବାଗେଇବି। କିଏ ଆଜ୍ଞା ଧକ୍କା ଦିଏ? ନିଜର ଲୋକ ଆପଣମାନଙ୍କୁ ଧକ୍କା ଦିଅନ୍ତି। ଜାଣିଛନ୍ତି, ଜୋତା ଯେତେ ଦାମିକ ହେଲେ ସେ କେଉଁଠିକି? ପାଦ ତଳକୁ। ଆଉ ଗାଡ଼ି ଯେତେ ଦାମିକା ହେଲେ ସମସ୍ତଙ୍କ ପାଇଁ ସମାନ। ତେଣୁ ଆମେ ଏତେ ଅହଙ୍କାର, ଏତେ ରାଗ, ଏତେ ଅଭିମାନ କାହିଁକି କରିବା? ଜାଣିଛନ୍ତି, ଜୀବନରେ ସବୁଠୁ କେଉଁଟା ବଡ଼ ଦୁଃଖ ଲାଗେ ସେ ସମୟ ଆପଣ ଜାଣିଛନ୍ତି? ଯେତେବେଳେ ତୁମ ଆଗରେ ତୁମ ବାପା ମା ବୁଢ଼ା ହେଇଯାଆନ୍ତି ଏବଂ ସେ ତୁମ ସାହାରାରେ ଚାଲନ୍ତି, କାରଣ ତୁମେ ତାଙ୍କର ସେତେବେଳେ ବାଡ଼ି ହେଇଯିବ। ଯେଉଁ ବାପା ମା ତମକୁ ହାତ ଧରିକି ଚଲେଇ ଶିଖେଇଥିଲେ, ତମ ଆଖିରୁ ଲୁହ ପୋଛିଥିଲେ, ଆଉ ତମକୁ ଦିନ ରାତି ସେବା କରୁଥିଲେ, ଆଉ ତମକୁ ଦିନ ରାତି ଉପଦେଶ ଦେଉଥିଲେ, ତମ ପାଇଁ ସେ ବିକଳ ହେଇକି ଖଟୁଥିଲେ।
ସେଇ ବାପା ମା' ଯେତେବେଳେ ତୁମକୁ ହାତ ବଢ଼ାନ୍ତି, ମୋ ହାତ ଧରରେ ବାପା, ସେତେବେଳେ ଯଦି କୌଣସି ପୁଅ ଝିଅ ସେ ବାପା ମାଆଙ୍କ ଉପରେ ଅତ୍ୟାଚାର କରନ୍ତି, କେତେ ବାଧିବ ଜାଣିଛ? ତେଣୁ ଜୋତା ଯେତେ ଟଙ୍କାର ହେଲେ ସେ ଗୋଡ଼ ତଳକୁ। ବାପା ମା' ଯେତେ ଗରିବ ହେଲେ, ପାଠ ପଢ଼ନ୍ତୁ କି ନ କରନ୍ତୁ, ସିଏ ମୁଣ୍ଡ ଉପରେ ରହିବା ଦରକାର। ଆମ ମୁଣ୍ଡ ତାଙ୍କ ପାଦ ତଳେ ରହିବା ଦରକାର। ତେଣୁ ସେଇ ବାପା ମାଆଙ୍କର ଆଶୀର୍ବାଦ ଆଜି ମୋ ଉପରେ ଥିଲା। ଏତେ କଷ୍ଟରେ ବି ମୁଁ ଏଇଠି ବସିପାରିଛି ଆଉ ମୁଁ କଥା ହେଇପାରୁଛି। ହଁ ଭାଇ, ତୁ ଜାଣିଥିବୁ କେତେ କଷ୍ଟ, କେତେ ସେ ପେଟ ଯନ୍ତ୍ରଣା, ମୁଁ ଛଟପଟ ହେଉଥିଲି। କୁଆଡ଼େ ଯାଇଥିଲି ତୁ ସେତେବେଳେ? କିନ୍ତୁ ଆଜି ଯେଉଁ ଶେଷ ସମୟରେ ମୁଁ ଅବସର ନେଲା ପରେ ମୋ ସାଙ୍ଗରେ ଯେଉଁ କାମ ତୁମେ ସବୁ କରିଛ, ସେଇଟା କ'ଣ ଠିକ୍? ସେଇଟା ଠିକ୍ ନୁହେଁ। ମଣିଷକୁ ଟିକେ ଶାନ୍ତିରେ ରହିବାକୁ ଦିଅ। ତେଣୁ ଯେଉଁ ସମ୍ପର୍କ ମୋତେ ସବୁବେଳେ ଅଶାନ୍ତି ଦେଉଛି ଆଉ ଯନ୍ତ୍ରଣା ଦେଉଛି, ସେ ସମ୍ପର୍କକୁ ମୁଁ ମୋ ମନରୁ ପୋଛିଦେଲି। ମୋ ମନରେ ଆଉ ରଖିବା ଦରକାର ନାହିଁ। ଅବଶିଷ୍ଟ ଦିନ ମୁଁ ଅନ୍ୟମାନଙ୍କ ସହିତ ଏଇ ପରସେବାରେ ମୋ ଜୀବନ କାଟିଦେବି। କେଉଁ ଦାୟିତ୍ୱଟା ମୋତେ ତୁମେ ଦେଇନଥିଲ? ଏତେ ଯେଉଁ କହୁଛ, କେଉଁ ଦାୟିତ୍ୱଟା ମୋତେ ଦେଇନଥିଲ? ଛୋଟ ଭାଇ ଭଉଣୀଙ୍କର ଦାୟିତ୍ୱ ମୁଁ କ'ଣ ନେଇନଥିଲି? ମୋତେ ଆଜି ମୋ କଥା ତ ତୁ କେବେ ଶୁଣିଲୁନି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୋତେ ପ୍ରଶ୍ନ କରୁଛି, କେଉଁ କଥା ତୁ ମୋର ବୁଝିଛୁ? ପାଠ ପଢ଼ିବାଠୁ ଆରମ୍ଭ କରିକି ଚାକିରି କରିବାଠୁ, ଗ୍ରାଣ୍ଟ ଆଣିବାଠୁ, ଘର ଭଡ଼ା ନେବାଠୁ, ମେଡ଼ିକାଲ ଯିବାଠୁ ତୁ ମୋର କେଉଁଟା ବୁଝିଛୁ? ମୁଁ କେଉଁଥିରେ ତୋର ଅସୁବିଧା କରିଛି? କେଉଁଥିରେ ମୁଁ ତୋତେ ସାହାଯ୍ୟ କରିନି? ତୋ ପିଲାମାନେ ମୋତେ କଥା ହେବେନି, କିନ୍ତୁ କାହିଁକି? ତାର କାରଣ କ'ଣ? ମୁଁ କ'ଣ ମୂର୍ଖ? ତାର କାରଣ କ'ଣ ଜାଣିଛୁ? ତୋର ଯେଉଁ ସୁଗୁଣ ଗୁଡ଼ା ମୁଁ ତାଙ୍କ ପାଖରେ କହିଦେବି। ଦେଖ ଭାଇ, ଏ ଦୁନିଆରେ ବହୁତ ଲୋକ ବଡ଼ ମଣିଷ ହେଉଛନ୍ତି, ବହୁତ ଡକ୍ଟର ହେଉଛନ୍ତି, ବହୁତ IAS ହେଉଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଯେଉଁଠି ମଧୁର ସମ୍ପର୍କ ନଥାଏ ସେଠି କିଛି ନଥାଏ। ଯେଉଁଠି ମଧୁର ସମ୍ପର୍କ ନଥାଏ ସେଠି କିଛି ନଥାଏ। ବଡ଼ ଭାଇ ମୋ ସାଙ୍ଗର ଗର୍ଦାରି କଲ, ସାନ ଭାଇ ମଧ୍ୟ ତୋ ସାଙ୍ଗରେ ବୁଦ୍ଧିରେ ପଡ଼ିକି କରୁଛି। କିନ୍ତୁ ତୁମେ ଯେଉଁଠି ଥାଅ, ମୁଁ ବି ଯେଉଁଠି ଥାଏ, ମୁଁ ଯଦି ମରିଗଲି ତୁମେ ସେ ସଂସ୍ଥାକୁ ଠିକ୍ରେ ସମ୍ଭାଳିବ ଆଉ ତୁମେ ଚଳିବ। କାହା ପାଇଁ ରଖିଥିଲି? ମୋ ପୁଅ ଝିଅ ଥିଲେ ନା ମୋର କିଏ ଥିଲେ? ତୁମେ ଯେଉଁ ମୋ ସାଙ୍ଗରେ ଏଇ ଦୁଶ୍ମନୀ କରୁଛ, ମୋ ଅସୁବିଧା ବେଳେ ମୋତେ ସାହାଯ୍ୟ କରୁନ, ମୋ ଦେହ ପାର ଯତ୍ନ ନେଉନ। ଆଉ ତୁମକୁ ମୋର ବିଶେଷ ଅନୁରୋଧ, ଯେଉଁ ଝିଅଟି ଆଣିକି ମୋ ସାଙ୍ଗରେ ମୋ ପାଖରେ ଛାଡ଼ିଥିଲ, ଆଉ ମୁଁ ଯଦି ମରି ହଜିଯାଏ ତାକୁ ମୋ ଭଳି କରିବନି, ତାକୁ ଟିକେ ଖୁସି ଦେବ। ଯଦି ମୁଁ ହଠାତ୍ କିଣି ମରିଗଲି, ବଞ୍ଚିଥିବି ତ ନିଶ୍ଚୟ କରିବି। ତେଣୁ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ କରିବାର ମାନେ ସବୁ ଭଉଣୀମାନଙ୍କୁ ମୋର ଅନୁରୋଧ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ। ଚାକିରି କଲେ ବି ନିଜ ସଂସାର ନିଜେ କର ଆଉ ସବୁ କାମ ନିଜ ହାତରେ କର। ଆପଣଙ୍କର ସବୁ ଦାୟିତ୍ୱ କାହା ଉପରେ ଲଦି ଦିଅନି, ଏକ୍ସେପ୍ଟ ବାପା ମା। ଆଗକୁ ଯାଅ। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ତାଙ୍କ ସାନ ଭଉଣୀର ଦୁଃଖ ସୁଖ ଠିକ୍ରେ ବୁଝନ୍ତୁ ଆଉ ତାଙ୍କୁ ଠିକ୍ ରାସ୍ତାରେ ନିଅନ୍ତୁ। ତେଣୁ ମୁଁ ଯେଉଁଭଳି ସାନ ଭାଇ ଭଉଣୀକି ଭଲ ପାଉଥିଲି ଆଉ ବଡ଼ ଭାଇର ଆଦେଶକୁ ସବୁବେଳେ ମାନୁଥିଲି, ସେଇଥିପାଇଁ ମୋର ଆଜି ଏଇ ପରିସ୍ଥିତି। କାରଣ ମୁଁ ବହୁତ ସ୍ନେହ ବିଭୋର ଥିଲି। ଆଉ ମୋ ଜୀବନରେ ମୁଁ ଯାହା ପାଇଛି, ଏ ଜନ୍ମ କ'ଣ ପାଇଁ, କାହିଁକି ମୁଁ ଏତେ, ମୁଁ ଆଜ୍ଞା କିଛି କଷ୍ଟ ବି ସହି ନାହିଁ। ମୋର ଯେତିକି ଷ୍ଟୁଡ଼େଣ୍ଟ ମୋତେ ଯେତିକି ଭଲ ପାଇବା ଦିଅନ୍ତି, କାହା ନାଁ ମୁଁ କହିବି, ଆରମ୍ଭ କରିବି ଯଦି ସେ ନାଁ ଗଣି ହେବନି। ତାଙ୍କ ସାଙ୍ଗରେ ମୋର କେମିତି ବଣ୍ଡିଙ୍ଗ, ତାଙ୍କ ସାଙ୍ଗରେ ହୋଟେଲରେ ଖାଇବା, ତାଙ୍କ ସାଙ୍ଗରେ ପିକ୍ଚର ଯିବା, ତାଙ୍କ ସାଙ୍ଗରେ ପିକନିକ୍ ଯିବା, ସେ ଫଟୋ ମୋ ପାଖରେ କିଛି ନାହିଁ। ତାଙ୍କ ସାଙ୍ଗରେ ସେୟାର କରିବା, ତାଙ୍କ ସାଙ୍ଗରେ ବସିକି ଘଣ୍ଟା ଘଣ୍ଟା ଗପ ହେବା, ତାଙ୍କେ ମୋ ମୁଣ୍ଡରେ ଚୁଟି କାଟିଦେବା, ଏ ସମ୍ପର୍କ ବହୁତ କମ୍ ଲୋକଙ୍କୁ ମିଳେ। ଆଜି ବି ଏଇ ମନ ଭିତରେ ମୋ ପିଲାମାନେ ମୋର ଉଙ୍କି ମାରୁଛନ୍ତି। କିଏ ପୁନେରେ ଅଛି, କିଏ ଦିଲ୍ଲୀରେ ଅଛି, କିଏ ବମ୍ବେରେ ଅଛି, କିଏ କାଲକାଟାରେ ଅଛି, କିଏ ଇନଫୋସିସରେ ଚାକିରି କରିଛି, କିଏ ଟାଟାରେ ଚାକିରି କରିଛି, କିଏ RRB ବ୍ୟାଙ୍କରେ କରିଛି, କିଏ ଲେକ୍ଚର ହେଇଛି।
କିଏ ଅଡ଼ିଟର ହେଇଛି। ଏଇ ତ ଜୀବନର ଗୋଟେ ପରମ ଆନନ୍ଦ। ତେଣୁ ଯେତେବେଳେ ପାଗଳ ଲୋକ କଥା କହିବ, ସେଇ ପାଗଳ ମୁଁ। କାରଣ ମୁଁ ଏବେ କ'ଣ ଭାବୁଛି ଜାଣିଛନ୍ତି? ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ତେଣୁ ଏଇ ସମୟ ଯେଉଁ ଆପଣଙ୍କ ସାଙ୍ଗରେ ବିତଉଛି, ପଇସା ଇନକମ୍ କରିବା ପାଇଁ ନୁହଁ। ତେଣୁ ମୋର ସବୁ ଜନସମାଜକୁ ରିକ୍ୱେଷ୍ଟ, ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ, ତାଙ୍କ ପୁଅ ବୁଦ୍ଧିରେ ତାଙ୍କ ଝିଅକୁ ଛାଡ଼ନ୍ତୁ ନାହିଁ, କୌଣସି ଝିଅକୁ। ସବୁ ଝିଅଙ୍କର ଦାୟିତ୍ୱ ନେଇକି ଯାଆନ୍ତୁ। ମୁଁ କହୁନି, କେତେଟା ପର୍ଟିକୁଲାର ଭାଇମାନଙ୍କ ପାଇଁ ମୁଁ କହୁଛି। ନହେଲେ ଭାଇ ତ ଭଉଣୀ ପାଇଁ ଜୀବନ ଦେଇ ଦେଉଛନ୍ତି, କେତୋଟା ଭାଇମାନଙ୍କ ପାଇଁ ଦେଉଛି କି ଯେତୋଟା ଭଉଣୀ ହଇରାଣ ହେଉଛନ୍ତି, ବୋଧେ ତାଙ୍କର ଏଇଟା ପୂର୍ବଜନ୍ମର କ'ଣ ପ୍ରାରବ୍ଧ କର୍ମଫଳ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜର ସାନ ଭଉଣୀମାନଙ୍କୁ ଟିକେ ଶାନ୍ତିରେ ବୁଝିବା ପାଇଁ। ସୁଖ ଦିଅନ୍ତୁ କି ନ ଦିଅନ୍ତୁ, ତାଙ୍କ ଉପରେ ଏତେ ଅତ୍ୟାଚାର କରନ୍ତୁ ନାହିଁ, ତାଙ୍କୁ ବାହାର ଜାଗାରେ ମାରନ୍ତୁ ନାହିଁ, ସାନ ଭାଇ ଭଉଣୀକୁ ବାହାର ଜାଗାରେ ବାଡ଼ାନ୍ତୁ ନାହିଁ। ଆଉ ସାନ ଭାଇ ଭଉଣୀଙ୍କ ମନରେ ଯେଉଁ ଇଚ୍ଛା ଅଛି, ତାକୁ ଆଗେ ପୂର୍ଣ୍ଣ କରନ୍ତୁ, ଆପଣଙ୍କ ପିଲାମାନେ ତ ପରେ। କେତୋଟା ପର୍ଟିକୁଲାର ଭାଇମାନଙ୍କୁ ମୁଁ କହୁଛି। ଆଉ ଯେଉଁ ଭାଇ ଯେମିତିଆ ହେଇଥିବ, ତାଙ୍କୁ ଯେତେ କହିଲେ କାଟିବ ନାହିଁ, ତାଙ୍କୁ କାଟିବ ନାହିଁ। ସିଏ ଯେଉଁଥିରେ ଥିବେ ସେଇଥିରେ ଥିବେ। ତେଣୁ ଏ ଜନସାଧାରଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯଦି ଆପଣଙ୍କର ଝିଅ ଅଛି ବାପା ମାଆଙ୍କର, ତାଙ୍କ ଦାୟିତ୍ୱ ଆପଣ ନେଇକି ଯାଆନ୍ତୁ, କରିକି ଯାଆନ୍ତୁ, ନହେଲେ ତାଙ୍କ ବାଟ କରିଦେଇକି ଯାଆନ୍ତୁ। ଆଜ୍ଞା, ଗୋଟେ ସାନ ଭଉଣୀର ଘର କରୁଥିଲି, ସେ ପିଲାଟା ହ୍ୟାଣ୍ଡିକ୍ୟାପ୍ଟ, 7 ବର୍ଷ ହେଇଗଲାଣି ସେ ଘର ହେଇପାରୁନି, 5 ବର୍ଷ, କିନ୍ତୁ ଅନ୍ୟ କାମ ସବୁ ହେଇଯାଉଛି, ସବୁ ଅନ୍ୟ କାମ ହେଇଯାଉଛି। ଗୋଟା ଗୋଟା ଗାଡ଼ି ଆସୁଛି, ଗୋଟା ଗୋଟା ଲସ୍ ହେଉଛି, ଗୋଟା ଗୋଟା ବିକ୍ରି ହେଉଛି, ଆଉ ଅନ୍ୟ କାମ ସବୁ ହେଉଛି। କ'ଣ ଲୋକ ମରିଗଲା ପରେ ଏ ଜନ୍ମ କ'ଣ ପାଇଁ? ଏ ଜୀବନର ମାନେ କ'ଣ? ବାପା ମାଆଙ୍କୁ ଯଦି ବଞ୍ଚିଥିଲା ବେଳେ ଆମେ ସୁଖ ଦେଇପାରିଲେନି, ତାଙ୍କ ମରିଗଲା ପରେ ଏତେ ଭୋଜି ଭାତର କାରଣ କ'ଣ? କ'ଣ ଥିଲା? ବଞ୍ଚିଥିଲେ ଦେଲୁନି ତୁଣ୍ଡରେ, ମରିଗଲେ ଦେବୁ ବିଣା ମୁଣ୍ଡରେ। ତେଣୁ ଘର କଥା ମୁଁ ବାହାରେ କହୁନି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ନିଜ ସାନ ଭାଇ ଭଉଣୀକୁ ଲେବୁଲ୍ ବେଷ୍ଟ ସ୍ନେହ ଦିଅନ୍ତୁ। ଧନ ଯଦି ନାହିଁ, ଧନ ଦିଅନ୍ତୁନି, କଥାରେ ଦିଅନ୍ତୁ, ସ୍ନେହରେ ଦିଅନ୍ତୁ, ଆତ୍ମାରେ ଦିଅନ୍ତୁ। ଆଉ ବେସାହାରା ଭଉଣୀକି ଆପଣ ସାହାଯ୍ୟ କରନ୍ତୁ। ମୋର ଏ ଜନସମାଜକୁ ରିକ୍ୱେଷ୍ଟ, ଆପଣ ଚାଲାକି ସହିତ ଭଉଣୀକି ସବୁଠି ବିନିଯୋଗ କରିଦିଅନ୍ତୁନି, ଆଉ ଭଉଣୀଠୁ ପଇସା ନେଇକି ଆପଣ ବଡ଼ ଲୋକ ହେଇଯିବେନି। ସମସ୍ତେ ସମସ୍ତଙ୍କର ଉପରବାଲା ଅଛନ୍ତି, ଉପରବାଲା ଦେଖୁଛନ୍ତି। ତେଣୁ ଠିକରେ ଠିକ୍ ସମୟରେ ଆପଣ ଦାୟିତ୍ୱ ନିଅନ୍ତୁ। ଟଙ୍କାଟା ତ ବଡ଼ କଥା ନୁହେଁ, ମାରେ ଧନରେ କହିକି କାମ ଉଠାନ୍ତୁ। ତେଣୁ ଆଜି ଗୁରୁବାରଟା, ମୋ ଦେହ ତ ଭଲ ନାହିଁ, ଆଉ ମୁଁ ସେ ଲକ୍ଷ୍ମୀ ଅବତାର ଆଜ୍ଞା ନେଇପାରିଲିନି। ପୂଜା ମୁଁ କରିଛି, କିନ୍ତୁ ମୋ ଦେହ ଭଲ ଲାଗୁନି, ଏମିତି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣଙ୍କ ଭଲ ପାଇବାରେ ମୁଁ ବହୁତ ଆନନ୍ଦିତ ହେଉଛି। ଯେଉଁ ଭାଇମାନେ ମୋତେ କମେଣ୍ଟ ଦେଉଛନ୍ତି, ଆଜ୍ଞା ବୁଢ଼ୀ କାଳରେ ଆଉ ଜୀବନ ସାଥୀ ଖୋଜିବି, ଯମକୁ ସାଙ୍ଗ କଲେ ଭଲ ହେବ। ଜୀବନ ସାଥୀ ଶଳା ଖେଞ୍ଚିକି ମାରିଦେବ ସିଏ ମୋତେ। ଆଉ କ'ଣ ଅଛି ମୋ ପାଖରେ? ମୋ ଜୀବନ ସାଥୀ ଖୋଜିବି। ମୋର ଜୀବନ ସାଥୀ ଦରକାର ନାହିଁ, ଆପଣମାନେ ମୋର ସାଙ୍ଗ। ଆପଣମାନେ ଯେଉଁ ସ୍ନେହ ଶ୍ରଦ୍ଧା ମୋତେ ଦେଉଛନ୍ତି, ମୁଁ ସେଥିରେ ଖୁସି ହେଉଛି। ଏତିକି ଇଚ୍ଛା ଅଛି, ଗୋଟେ ସୋସାଇଟିର ସୋସିଆଲ ୱାର୍କ କରିବି, କେଉଁଠି ଗୋଟେ NGO କି ଅନାଥ ଆଶ୍ରମ ଖୋଲିବି, ସେଥିପାଇଁ ମୁଁ ଚେଷ୍ଟା କରୁଛି। ମୋର ଆଉ କିଛି ଇଚ୍ଛା ନାହିଁ। ତେଣୁ ଚେଷ୍ଟା କଲେ ସବୁ କାମ ବାଣ୍ଟି ହେଇକି ହେବ। ତେଣୁ ଆଜି ଲାଷ୍ଟ ଗୁରୁବାରରେ ମା ଲକ୍ଷ୍ମୀ ମାତାଙ୍କ ପାଖରେ ମୁଁ ଏତିକି ଅଳି କରୁଛି, ହେଇନଥିବା କାମ ଗୁଡ଼ିକ ଶୀଘ୍ର ହେଇଯାଉ, ଆଉ ମୋ ସାନ ଭଉଣୀଟିର ଇଚ୍ଛା ପୂର୍ଣ୍ଣ ହଉ। କାରଣ ତା ନିଜ ଘର ଖଣ୍ଡେ କରିବାର ଯେଉଁ ଇଚ୍ଛା, ତାକୁ ମୁଁ ପୂର୍ଣ୍ଣ କରିପାରୁନି। କାହିଁ କେତେ ଜଣ ଲୋକ ମୋତେ କରେଇ ଦେଉନାହାନ୍ତି। ମୋର ତ ଘର ହେଲାନି, କିଛି ତ ହେଲାନି, ସବୁ ସବୁ ବୋକି ମୁଁ ସବୁ ନଷ୍ଟ କରିଦେନି। କିଏ ଦେଖୁଛି ଦେଖୁ, ମୋତେ ଡର ନାହିଁ।
ମୋ କଲେଜ ଷ୍ଟାଫ୍ ଦେଖିବେ, ମୋତେ ଦେବେ? ଦେବେ କି? କିଏ ମୋର ଚିହ୍ନା ଜଣା ଲୋକ ଦେଖିବେ? ଆରେ, ମୋ ଇଚ୍ଛାରେ ମୁଁ ବଞ୍ଚିବି, ମୋ ମର୍ଜିରେ ମୁଁ ବଞ୍ଚିବି। ଆଜି ପର୍ଯ୍ୟନ୍ତ ମୋ ଇଚ୍ଛାରେ ମୁଁ ବଞ୍ଚି ନଥିଲି। ସମସ୍ତଙ୍କର କଥା ମାନୁଥିଲି, ଯିଏ ଯାହା କହୁଥିଲା କରୁଥିଲି, ନିଜ ନାଁରେ ଲୋନ୍ କରିକି ଦେଉଥିଲି, ନିଜ ନାଁରେ ସବୁ ଜିନିଷ କରିକି ତାଙ୍କୁ ଦେଇ ଦେଉଥିଲି ଆଉ ସମସ୍ତଙ୍କୁ ଭଲ ପାଉଥିଲି। କ'ଣ ପାଇଲି? ଆଳୁ। ମୋତେ ଆଳୁ ଦେଲେ, ଆଳୁ। ପ୍ରଶଂସା କରିବା ଦୂର କଥା, ଗାଳି ଦେଇ ଦେଇ ପୋତି ପକାଉଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଆପଣ ଜଣେ 10 ଟଙ୍କା ମାଗିବ, ଆପଣ ଯଦି ତାକୁ 7 ଟଙ୍କା ଦେବେ, ସେ 10 ଟଙ୍କା, 10 ଟଙ୍କା ଦେଲେ ସେ 15 ଟଙ୍କା ମାଗିବ। ତେଣୁ ମଣିଷର ଲୋଭ ମଣିଷକୁ ଖାଇଯାଉଛି। ଆଜ୍ଞା, ମୁଁ କେଉଁଠି କଷ୍ଟଲି ଭାନିଟି ବ୍ୟାଗ୍ ଦେଖାଇ ପାରିବିନି, କଷ୍ଟଲି ଖାଇବା ଦେଖାଇ ପାରିବିନି। ମୋର ଏ ଜନ ସମାଜକୁ ରିକ୍ୱେଷ୍ଟ, ମୋର ଦର୍ଶକ ଭାଇ ଭଉଣୀକୁ ରିକ୍ୱେଷ୍ଟ, କାହା ବୁଦ୍ଧିରେ ଆପଣ ପଡ଼ନ୍ତୁ ନାହିଁ। ନିଜକୁ ଯେଉଁଟା ଭଲ ଲାଗୁଛି, ଆପଣ ହିଁ ସେଇଟା କରନ୍ତୁ। ଆଗେ ନିଜ ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ମୋର ବଡ଼ ବୟସର ବଡ଼ମାନେ ତାଙ୍କ ଝିଅ ପାଇଁ ବନ୍ଦୋବସ୍ତ କରିକି ନ ଯାଆନ୍ତୁ, ନହେଲେ ତାଙ୍କ ପୁଅଠୁ ତାଙ୍କ ଝିଅ ତାନା ଖାଇ ଖାଇ ତା କମର ଭାଙ୍ଗିଯିବ ଆଉ ଲାଷ୍ଟକୁ ମଧ୍ୟ ସେ ମୋ ଭଳିଆ ରହିଯିବ। ନା ଘର କରିପାରିବ, ନା ଚାକିରିରେ ଶାନ୍ତି ପାଇବ, ନା ବଞ୍ଚିବାରେ ଶାନ୍ତି ପାଇବ। ତେଣୁ ମୁଁ ଆପଣମାନଙ୍କୁ ପଚାରୁଛି, ମଣିଷଟିଏ ଜନ୍ମ ହେଇଥାଏ କାହିଁ ଏତିକି କଷ୍ଟ ପାଇବା ପାଇଁ? ଏ ଜନ୍ମର ଆବଶ୍ୟକତା କ'ଣ? ଜୀବନ ସାରା ଦୁଃଖ ସୁଖରେ ଖଟିବ, ତାପରେ ଦୁଃଖ କଷ୍ଟରେ ଚାକିରି କରିବ, କଲେଜରୁ ଟର୍ଚର ହେବ, ଚାକିରି ସଂସ୍ଥାରୁ ଟର୍ଚର ହେବ, ତାପରେ ଘରୁ ଟର୍ଚର ହେବ। କ'ଣ ପାଇଁ? ଏ ଜନ୍ମର କିଛି ମାନେ ନାହିଁ ଆଜ୍ଞା। ଯଦି ମାନସିକ ଯନ୍ତ୍ରଣାରେ ସବୁବେଳେ ମଣିଷ ଘୁରି ବୁଲିଲା, ସବୁବେଳେ ଯଦି ଅସମ୍ମାନିତ ହେଲା, କ'ଣ ଏ ଜନ୍ମର ମାନେ କ'ଣ ଆଜ୍ଞା? କିଛି ମାନେ ନାହିଁ। ତେଣୁ ମୋ କମେଣ୍ଟର ପୁଣି ଆପଣ ଉତ୍ତର ଦେବେ, କାହିଁକି କାହିଁକି ଝିଅମାନଙ୍କୁ ଏତେ ଟର୍ଚର କରାଯାଉଛି? କାହିଁକି ଝିଅମାନଙ୍କ ରୂପ ଦେଖିନାହାନ୍ତି? ଝିଅ ଯେତେବେଳେ ନାରାୟଣୀ ହେବ ନା, ସେତେବେଳେ ସେ ସବୁ କିଛି କରିପାରିବ। ଆଉ ମୁଁ କରିବି। ମୁଁ ଆଉ ମାସେ ଭିତରେ ସବୁ ସମାଧାନର ରାସ୍ତା ଖୋଜିବି, କାରଣ ମୁଁ କିଛି ଭୁଲ କରିନାହିଁ। ମୁଁ ପ୍ରଶ୍ନ କରୁଛି ଆପଣଙ୍କୁ, ଏ ଜୀବନ କ'ଣ ପାଇଁ? ମଣିଷ ଜନ୍ମ ହେଇଥାଏ କ'ଣ ପାଇଁ? ଖାଲି ଫାଇଟିଂ କରିବା ପାଇଁ? ଖାଲି କଷ୍ଟ ସହିବା ପାଇଁ? ନା ଆର ଜନ୍ମରେ କର୍ମଫଳ? ଓହୋ, ଆର ଜନ୍ମରେ କର୍ମଫଳ। ଆପଣ ଗୋଟେ ଜନ୍ମ ଦେଖିଛନ୍ତି? ଆପଣ ଗୋଟେ ଜନ୍ମ ବି ଆମେ ଦେଖିନାହାନ୍ତି। ଏଇଟା ଆମର ଶେଷ ଜନ୍ମ କି ଆରମ୍ଭ ଆମେ କହିପାରିବାନି। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଆଉ କାହାକୁ ଜମା ବିଶ୍ୱାସ କରନ୍ତୁନି, ନିଜର ହଉ କି ପର ହଉ। ସେ ନୁହେଁ ଭାଇ, ନୁହେଁ ଭାଉଜ, ନୁହେଁ, କାହାକୁ ବିଶ୍ୱାସ କରନ୍ତୁନି। ଆପଣ ଯଦି କାହାକୁ ସାହାଯ୍ୟ କରିବାର ଅଛି, କରିଦେବେ, ଭୁଲିଯିବେ। ବାସ୍, ମୁଁ ଏବେ ଭୁଲି ଯାଇଛି, ମୋ ଭାଗ୍ୟରେ ଯାହା ଅଛି ସେଇଆ ହଉ। ତେଣୁ ଆଜି ଭଳି ଶୁଭ ଦିନରେ ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ। ମା ଲକ୍ଷ୍ମୀ ମାତା ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରୁ, ସମସ୍ତଙ୍କୁ ଧନ ଦୌଲତରେ ଭର୍ତ୍ତି କରିଦେଉ। ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ବାପା ମାଆକୁ, ଯେତେ ବାପା ମା' ଗରିବ ହୁଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ମୁଁ ଥରେ କହିଛି ଆପଣମାନଙ୍କୁ, ଜୋତା ଯଦି କୋଟିଏ ଟଙ୍କାରେ ହୁଏ, ସିଏ ଗୋଡ଼ ତଳକୁ। ଆଉ ବାପା ମା' ଯେତେ ମୂର୍ଖ ହୁଅନ୍ତୁ କି ପାଠୁଆ ହୁଅନ୍ତୁ କି ଦାମିକା ହୁଅନ୍ତୁ, ସେ ସବୁବେଳେ ମୁଣ୍ଡ ଉପରେ। ଏଇ କଥାକୁ ଆପଣମାନେ ମନେ ରଖିଥିବେ। ଭାଇ ଭଉଣୀ ଯେତେ ଖରାପ ହଉ, ସିଏ ଭାଇର ସୁଖ ଶାନ୍ତି, ଆଉ ଭାଇ ଯେତେ ଖରାପ ହଉ, ସେ ଭଉଣୀର ରକ୍ଷା କବଚ। ଆଜିକାଲି ନୃଶଂସ ଭାଇମାନେ ରକ୍ଷା କବଚ ହେଉନାହାନ୍ତି, ବେକର ଫାଶୀ, ବେକର ଫାଶୀ ହେଇଯାଉଛନ୍ତି। କେତୋଟା ପର୍ଟିକୁଲାରଙ୍କ ଭାଇଙ୍କ ପାଇଁ ମୁଁ କହୁଛି, ମୁଁ ସବୁ ଭାଇଙ୍କ ପାଇଁ କହୁନାହିଁ। କେତୋଟା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ଧୋକା ଦିଅନ୍ତୁ, ଦେଲା ଭଳି ଦିଅନ୍ତୁ, ଛାତିକି ଯନ୍ତ୍ରଣା ହେଲା ଭଳି, ମୁଣ୍ଡକୁ ଯନ୍ତ୍ରଣା ହେଲା ଭଳି କଥା କାହାକୁ କୁହନ୍ତୁ ନାହିଁ। ମୋର ଇଏ ହେଉଛି ଆପଣମାନଙ୍କ ପାଇଁ ମୋଟିଭେସନ୍। ସତ କହୁଛି ଆଜ୍ଞା, ମୋତେ ଯେଉଁ କଷ୍ଟ ହେଉଥିଲା, ମୋତେ ଯେଉଁ କଷ୍ଟ ହେଉଛି, ଆଉ ଆଗକୁ ହେବ ମୁଁ ଜାଣିଛି। Thank you. ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି। ମୋତେ ଲାଷ୍ଟକୁ କହିବେ, ସୋସିଆଲ ମିଡ଼ିଆକୁ ଓହ୍ଲେଇ ପଡ଼ିଲୁ ନା କାହିଁକି? ଆମେ ସୋସାଇଟିର ଲୋକ ନୁହନ୍ତି କି? ଏଇଟା କ'ଣ ସୋସିଆଲ ମିଡ଼ିଆ ହେଇଗଲା? ମୁଁ ତ କାହା ବିରୁଦ୍ଧରେ କହୁନି, ମୋର ଏକ୍ସପିରିଏନ୍ସଟା ମୁଁ ବାଣ୍ଟୁଛି। କାହାକୁ ବିଶ୍ୱାସ କରନ୍ତୁନି, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଯଦି ଭଲ ପାଠ ପଢ଼ୁନାହାନ୍ତି, ଚାକିରି କରନ୍ତୁନି କି ଚାକିରିରେ ଏତେ କଷ୍ଟ ପାଆନ୍ତୁନି। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍ତି, କରନ୍ତୁ, ବହୁତ ଭଲ। ନହେଲେ ଯଦି ସମୟ ସରୁନି, ଯାଇକି ଆଡ଼େଡ଼ କଲେଜରେ ରହିକି ସେଠି ଗପସପ କରନ୍ତୁ, କାହିଁକିନା ଘରେ ରହିଲେ ବେଶୀ କାମ କରିବାକୁ ପଡ଼ିବ। ତେଣୁ ମୁଁ ମୋ ଅଭାବ ପାଇଁ ଘର କରିଥିଲି। ମୋ ଭଉଣୀଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଚାଲିଗଲା। ତାକୁ ହିଁ ମେଣ୍ଟେଇବା ପାଇଁ ମୁଁ ଚାକିରି କରୁଥିଲି, କାରଣ ତା ପାଇଁ ବହୁତ ପଇସା ଖର୍ଚ୍ଚ ହେଇଥିଲା। ଘରର ଅବସ୍ଥା ସେଭଳି ନଥିଲା। ଘରକୁ ସୁଧାରିବା ପାଇଁ ମୁଁ ଚାକିରି କରୁଥିଲି। ଆଜ୍ଞା, ଘରକୁ କ'ଣ ସୁଧାରିଲି? ଖାଲି ସବୁ ଟ୍ରକ୍ କିଣି କିଣି ତା ପଛରେ ପଇସା ଗୁଡ଼ା ଦେଇଦେଲି, ସବୁ ଲସ୍, ନଷ୍ଟ ହେଇଗଲା। ଆମର ବିଜନେସ୍ ମାନେ ଲସ୍, ସେଇଥିରେ ସବୁ ପଇସାଟା ପଳେଇଲା। ନହେଲେ ନାହିଁ ଆରାମରେ ସମସ୍ତଙ୍କର ଭଉଣୀର ଘର ହେଇଥାନ୍ତା, ମୋର ଘର ହେଇଥାନ୍ତା, ମୁଁ ରହିଥାନ୍ତି, ସମସ୍ତେ ବାହାଚୁରା ହେଇକି ଆରାମରେ ହେଇଥାନ୍ତେ। ଆମର ଖାଲି ବିଜନେସ୍, ଆମର ଖାଲି ବିଜନେସ୍। କି ବିଜନେସ୍ କରିବେ ଜାଣିଛନ୍ତି? Truck business. ସେଥିର ଡ୍ରାଇଭର ହେଲ୍ପର ଯିବ, ଆମ ଭାଇମାନେ ମାମଲତକାର ହେଇକି ହାଲୋ ବାଏ କରିକି ଫୋନ୍ କରିବେ। ଏଇଥିପାଇଁ କେତେଟା ପରିବାର ନଷ୍ଟ ହେଇଯାଉଛି, କାହିଁକିନା ସାନ ଥିଲେ ପଚାରି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଯଦି ନିଜ ନିଜ ଭିତରେ ବୁଝାମଣା ଠିକ୍ ହୁଅନ୍ତା, ତାହେଲେ କୌଣସି ଅସୁବିଧା ହୁଅନ୍ତାନି। ତେଣୁ ପରିବାରକୁ ଚଳେଇବା ମୁଁ କହିଛି ବହୁତ କଷ୍ଟ। ଆଉ ବିଜନେସ୍ ମାନେ କ'ଣ? ପ୍ଲାନିଂ ମାନେ କ'ଣ? Thinking before doing. କରିବା ପୂର୍ବରୁ ଚିନ୍ତା କର, ସିଦ୍ଧାନ୍ତ କର କ'ଣ କରିବା, କ'ଣଟା କଲେ ଆମର ଲସ୍ ହେବ ନାହିଁ। ଯଦି ବହୁତ ଆମେ ଚେଷ୍ଟା କଲା ପରେ ଲସ୍ ହେଉଛି, ସେଇଟା ତାହେଲେ ଆମ ଭାଗ୍ୟର ବିଡ଼ମ୍ବନା। ଆଉ କାହାକୁ ଅଯଥା ଗାଳି ଦିଅନ୍ତୁନି। ଆଜ୍ଞା, ଜାଣିଛନ୍ତି ନା, ଲକ୍ଷ୍ମୀ ପୂଜା ହେଲେ ବି କେତେଟା ଲୋକ ଗାଳି ଦେଉଛନ୍ତି। ଚିତା ଦେଉଛ, ତମକୁ କ'ଣ ଠାକୁରାଣୀ ଦେଇଦେବେ? ପୂଜା କରୁଛ, ତମକୁ କ'ଣ ଠାକୁରାଣୀ ଦେଇଦେବେ? ଆଜ୍ଞା, କରିବାନି ସେଗୁଡ଼ା। ସେଇଟା ଘରର ଗୋଟେ ନିୟମ। ଯେମିତି ସକାଳୁ ଗାଧେଇବା, ପ୍ରତ୍ୟେକ ଦିନ ଖାଇବା ଗୋଟେ ଘରର ନିୟମ, ସେଇଟା ମଧ୍ୟ ଗୋଟେ ନିୟମ। କାରଣ ବର୍ଷର ଥରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିବା, ବର୍ଷରେ ଥରେ ଆମେ ମା ଦୁର୍ଗାଙ୍କୁ ପୂଜା କରିବା। ଏଇଟା ଗୋଟେ ମନକୁ ଆନନ୍ଦ ଆଉ ଖୁସି ଦିଏ, କାହିଁକିନା ଘରର ପବିତ୍ରତା ବଢ଼ିଯାଏ। ତେଣୁ ଆଜି ମୋର ସମସ୍ତମାନଙ୍କୁ ନମସ୍କାର, କାହିଁକିନା ଆଜି ଲାଷ୍ଟ ଗୁରୁବାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ଲକ୍ଷ୍ମୀଙ୍କ ପାଦ ତଳେ ପ୍ରଣାମ ଜଣାଇ ସମସ୍ତଙ୍କୁ ସୁଖ ଶାନ୍ତିରେ ଭରିଦେ, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିଦିଅ ମା ଲକ୍ଷ୍ମୀ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ସୁଖ ଶାନ୍ତିରେ ଭରିଦେ, ସମସ୍ତେ ଏମିତି ଖୁସି ଆଉ ଆନନ୍ଦରେ ରହନ୍ତୁ। ଜୟ ଜଗନ୍ନାଥ।